ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଆଉ ଭଗବାନ କରୁନ୍ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥଉନ୍, ବହୁତ ଭଲ ହେଇକିରି ରଖୁଥଉନ୍। ଆଉ ଏଇଟା ଦେଖୁନ୍, ଦିନ ଥିଲା ଆଜି ରବିବାର ଆଉ ତାରିଖ ଥିଲା 4 ତାରିଖ। ସକାଳୁ ସକାଳୁ ରବିବାର ବୋଇଲି ଆଉ ହେନ୍ତେ ବି ରନ୍ଧାବଢ଼ା ଲାଗି କିଛି ଏକା ନାସ୍ତା ପତର ନାଇଁ ବନେଇ ପାରୁଥାଏ, ତ ମୁଇଁ ଏଇଟା ଗହମ ବରା ଟିକେ ବନେଇ ଦଉଛେଁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ନୁନିଆଟା ଏଇଟା ତାକର୍ ଲାଗି, ଛୁଆମାନଙ୍କର ଲାଗି, ସମଗ୍ର ଲାଗି ବନେଇଦେଲି ନା। ଆଉ ମୁଇଁ କିନି ମୋର୍ ଥିନ୍ ମିଠାଟା ଟିକେ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ମିଠାଟା ବନାଲି। ତେତେଲ୍ ଚଟନି ଆଉ ଗହମ ବରା ନାସ୍ତା ଆଜି ହେଇଥିଲା। ଦେଖୁନ୍, ବାପା ଝିଅ ଖାଇ ବସିଛନ୍, ଅରୁଣା ବାହାରେ ଖାଉଥିଲା। ତାପରେ ଏଇଟା ନାସ୍ତା ପତର ସମଗ୍ର ସରିଗଲା, ମୁଇଁ ଗାଧି ପାଧିକିରି ଆସ୍ଲି। ଆଉ ଏଇଟା ରନ୍ଧାବଢ଼ା ପୁରା ସରିଯାଇଥିଲାନ। ଖେତ୍କେ ନେବାର୍ ଲାଗି ଏଇଟା ଭାତଟା ବାଢ଼ୁଛେଁ। ଏଇଟା କୋବି ଭଜା ଇଆଡ଼େ ବସେଇ ଦେଇଛେଁ, ଇଆଡ଼େ ଲେଥା। ତ ଗାଧି ଗୁଧା କରି ଆସ୍ଲୁ ଆଉ ମୁଇଁ ଗୁଟେ ଭାତ ଖୁଆ ଘର ଥିଲା, ସେନ୍କେ ଗଲୁ। ତ ଦେଖୁନ୍ ଏଇଟା ତାପରେ ସେନୁ ଆସ୍ଲି ଆଉ ଏଇଟା ଭାତ ଭୁତି ବାଢ଼ି ବୁଢ଼ା କରି ପଠେଇ ଦେଇଛେଁ ଏଇଟା। ଆଉ ଏଇଟା ଖେତେ କିନି ଭାଗ ହଉଛେ, ଯେନ୍ ସିଆଡ଼େ ସାଇକେଲରେ ଯାଉଛନ୍ ସେ ପିଲା ଏଇଟା ଭାଗି ନେସନ୍ ଯେନ୍ କାମ୍ କରସନ୍। ଆଉ ଏଇଟା ଆମରଟା ଦୁଇ ଭାଗ ଆମେ ରଖ୍ସୁଁ। ତ ଏଇଟା ଦେଖୁନ୍, ଭାଗ କରୁଥିଲୁ। ଆଉ ତାପରେ ଏଇଟା ଏନ୍ତା କାମ ଭିଡ଼ ଭାଡ଼ ଚାଲିଛେ। ତ ଏଇଟା ମୋର୍ ଶାଢ଼ୀ ଫଲ୍ ଗୋଟେ ଲଗେଇ ଦେଇଥିଲି, ତ ଏଇଟା ଭଲସେ ଲଗେଇ ଦେସି, ହାସଲି କରସି ବୋଇଲି, ଆଉ ଏଇଟା କରିଦଉଛେ ମୁଇଁ। ତାପରେ ଏଇଟା କିନି କୁନୁଆ ମାନେ ବି ଆସିଥିଲେ ମୋର୍ ଝିଆରୀ ଘରେ ଢୁଲୁସର, ତ ସେମାନେ ଏଇଟା ସମସ୍ତେ ପଲାଲେ। ମୁଇଁ ଏଇଟା ମୋର୍ କାମଟା କରିଦେସି ବୋଇଲି। ଆହୁରି କୁନୁଆ ନି ଆସି, ଘସିଆନ୍ ବାଲେ ନି ଆସିନ। ତ ଯାହାର୍ ଘରକେ ଯାଇଥିଲୁ, ମୋ ନାନୀର କିନି ତାକର୍ ନନ୍ଦ ଲାଗ୍ବେ। ତ ଆମେ ଏଇଟା ଭାତ ଖୁଆ ଘର ଗଲୁ, ପଲେଇ ଆସ୍ଲୁ ଆଉ ରନ୍ଧା ବଢ଼ାର୍ ଲାଗି। ତାପରେ ଏଇଟା ଆଜି ମାନେ ଭଏସ୍ ଓଭର୍ ଦଉଛେ ଆମେ ସୋମବାର ଦିନ। ଏଇଟା ସକାଲୁ ସକାଲୁ ପୁରା 5 ବଜେନୁ। ଆଜି ଲେଟ୍ ହେଇଗଲା। କାଲି ନିକିନି ଯେନ୍ ଧାନ୍ ଗଦା ହେଇଥିଲା କିନି, ସେ ଯେନ୍ କାମ୍ କରୁଥିଲେ ଛୁଆମାନେ ପଲେଇ ଗଲେ ବେଲେ କିନି ଫେର୍ ନିଜେ ଏକା ଭରବାର୍ ଲାଗି ପଡ଼ଲା। ତ ଧାନ୍ ଭରିଗଲୁ। ତ ରାତି ବହୁତ ହଇରାଣ ଲାଗଲା ଆଉ ଶୋଇଦେଲି। ଆଉ ଲେଟ୍ ହେଇଗଲା ଉଠବାର୍ ମୋର୍, ନହେଲେ 3-4 ବଜେନୁ ଉଠିକିରି ସବୁ କାମଟା କରବାର୍ ଷ୍ଟାର୍ଟ ହେଇଯାଏସି। ତ ଏଇଟା 5 ବାଜି ଯାଇଥିଲାନ। ମୁଇଁ ପହେଲା କିନି ଘଷି ଦେସି ଏଇଟା ସବୁଆଡ଼େ, ଚୁଇଲ୍କେ ରନ୍ଧା ଘରକେ ଘଷି ଦେସି। ଆଉ ତାପରେ ବାସି ଖୁରିକିନା ଅଛି, ବାସନ୍ କୁସନ୍ ସବୁ ମାଜ୍ମି। ପକେଇ ଦେଇଥିଲି ରାତି ଏକା, ପୁରା ବହୁତ ହଇରାଣ ଲାଗଲା। ଆଉ ହେଥିର ଲାଗି କିନି ବହୁତ ଲେଟ୍ ହେଇଗଲା। ତ ଏଇଟା ମୁଇଁ ଘଷା ଲିପା କରିଦେସି। ଆଉ ଏନ୍ତା ହେସି ଥରେ ଥରେ, ଆଉ ବଡ଼ମାନେ ହେଲେ ବି ନେଇକିନି କରିଥିତେ, ଭରି ଦେଇଥିତେ, ସେମାନେ ପଲେଇ ଗଲେ। ତାପରେ ଆମର୍ କାମ୍ କରସନ୍ ପିଲା ଗାଏ ଚରେଇ ପଲାଲେ ବୋଲେ ଏନ୍ତା କରି କରି ଖେଚଡ଼ିଆ ହେଇଗଲା। ତ ଗୁଟେ ଗଦା ଧାନ୍ କିନି ପୁରା କାଲି 6 ବଜେ ତକ୍ ଭରଲୁ, ଆଉ ଗୋଟେ ଗଦା ଥିଲା, ଇହାନି ଭରୁଥିବେ। ବାକି ମୁଇଁ ଇହାନି ଖେତ୍ ଆଡ଼େ ନାଇଁ ଯାଇପାରେ, କାଁ ହେଲେ ଯେନ ଘରେ ରନ୍ଧାବଢ଼ା କରବାର୍ ଅଛି, ଯେନ୍ ଧାନ୍ କାଟୁଛନ୍ ସେମାନଙ୍କର୍ ଲାଗି। ତ ମୁଇଁ ଇହାନି ରନ୍ଧାବଢ଼ାଟା କର୍ମି। ତ ଏଇଟା ସକାଲୁ ସକାଲୁ ମୋର୍ ଘଷା ଲିପା ଷ୍ଟାର୍ଟ। ତ ଆମର୍ ସକାଲୁ ଉଠୁନ୍ ସାର୍ ଏଇ କାମରେ ଏକାନ ଦିନ କଟ୍ସି। ତ ଦେଖୁନ୍, ମୁଇଁ ଏଇଟା ଘଷି ଘୁଷା ଦେସି ସବୁଆଡ଼େ। ତାପରେ ଯାଇକିରି ଜାଣା କର୍ମା, ସବୁ ସଫା ରଫା ବାସି କାମଟା ସାରିଲେ ଯାଇକି ବାକି କାମ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇଟା ଏନ୍ତା ଟାଇମ୍ କେତେବେଲେ ଖାଇ ବି ନି ପାରନ୍ କି ହାଏ ସୁଖରେ ବସି ବି ନି ପାରନ୍। ଏଇ ଧାନ୍ ମଡ଼ା ସିଜନ୍ ଏନ୍ତା ବହୁତ ହଇରାଣ ଲାଗ୍ସି। ଏକରେ ଦେଖୁନ୍, 3-4 ଦିନ ହେଲାନ ରନ୍ଧା ବଢ଼ା ପୁରା ବେଶୀ ଲୋକର୍ ଲାଗି, ତ ପୁରା ହଇରାଣ ହେବାର୍କେ ପଡ଼ିଯାଏସି। ଆଉ ତାପରେ ତାର୍ ସାଙ୍ଗେ ଫେର୍ ଖେତେ ବି ଯାଇକରି କାମ୍ କରବାର୍ ଲାଗି ପଡ଼ିଯାଏସି। ତ ଏନ୍ତା କରି ବହୁତ ହଇରାଣ ଲାଗ୍ସି। ଆଉ କାଁ କର୍ମା କହୁନ୍, ଇ ଦିନାଦୁ କାମ୍ କରିଦେଇଥିମା ବେଲେ ନିକିନି ତାପରେ ଯାଇକିର୍ ହାଏ ସୁଖରେ ଖାଏମା। ତ ଚାଷୀ ଲୋକ୍ ଚାଷ୍ ନାଇଁ କଲେ ନି ଚଲୁଁ, ଚାଷ୍ର ଭରସା ଆମର୍ ସାହାରା। ଆଉ ଚାଷ୍କେ ନାଇଁ କର୍ମା ବେଲେ କେନ୍ତା କର୍ମା? ତ ହେଥିର ଲାଗି ଇହାନି ଇ ଧାନ୍ଟା ମାନେ ଯତନ୍ ନେବାର୍ ନିହାତି ଇହାନିରେ ଟାଇମ୍ଟା। ତ ଏଇଟା ମୁଇଁ ଘଷା ଲିପା କରିଦେସି। ଆଉ କିନି ଆଜିଟା ସକାଲୁ କାଣା କର୍ମି ଫେର୍ ନାସ୍ତା ଯାଇକି ଚିନ୍ତା ଲାଗ୍ସି ଉଠବାର୍ ଆଗରୁ। ତ ରନ୍ଧାବଢ଼ାର୍ ଲାଗି ଲେଟ୍, ହରବର ତରବର ଏନ୍ତା କରି କରି। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଆଉ ଆପଣମାନଙ୍କର ନିକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ଆଉ ନିଜର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ ନିଜର୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟରେ ସିଓର ବତାବେ। କମେଣ୍ଟ ନାଇଁ ପଢ଼ଲେ ଭଲ୍ ନାଇଁ ଲାଗେ, ଲାଗ୍ସି କିଏ ନାଇଁ ଦେଖବାର୍ ମୋର୍ ଭିଡ଼ିଓ ବୋଲି ଲାଗ୍ସି। ତ କମେଣ୍ଟ ସିଓର କରବେ। ଆଉ ଚ୍ୟାନେଲ୍ରେ ଯେ କେହି ବି ଅଛନ୍, ଫେର୍ ଥରେ କହୁଛେଁ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ନି ଭୁଲବେ। ତ ଦେଖୁନ୍, ଏଇଟା ଚାଲିଛେ ମୋର୍ ଘଷା ଲିପା ସକାଲୁ ପୁରା। ତ ଏନ୍ତା କରି କରି ଦିନଟା ସକାଲଟାକେ ହିଁ ପାଇଲେ କାମରେ ଲାଗ୍ମା ବୋଲି ଲାଗ୍ସି। ଆଉ ଏଇଟା ତ ପୁରା ଯେନ୍ତା କହିଲି ଜୋରଦାର ପୁରା ହଇରାଣ ଲାଗିଯାଉଛେ କାମ କରି କରି କରି।
ତାପରେ ଏଇଟା ଦେଖୁନ୍, ମୋର୍ ବାସି କାମ ସବୁ ସରିଗଲା। ଆଉ ଏଇଟା ଛୁଆମାନେ ବୋଇଲେ ରୁଟି ବନେଇ ଦିଅ, ଆମେ ଆଜି ରୁଟି ନେମୁ ବୋଇଲେ। ଇଆଡ଼େ ମୁଇଁ ରୁଟି ବନଉଛେ ଆଉ ଗ୍ୟାସ୍ରେ ଅରୁଣା ତା ଖଟା ରେଡ଼ି କରୁଛେ ସିଆଡ଼େ। ତ ଦେଖୁନ୍, ଏଇଟା ଝରଣା ଏଇଟା ଟିକେ ଭିଡ଼ିଓ କରିଥିଲା, ସେ ଖଟା ବନଉଛେ ଇଆଡ଼େ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟରେ ସିଓର ବତାବେ ଆପଣମାନେ। ଦେଖୁନ୍ ଏଇଟା ଆଉ ଗ୍ୟାସ୍ ବି ପୁଛାପୁଛି ନାଇଁ କରି ସେ ଏକାସାରେ ଖାଇବାଟା ବନଉଛେ। ଏନ୍ତା ହେସି, କାଁ କର୍ମା କହୁନ୍? ଇମାନେ ଗଲେ ଯାଇକିରି ସବୁ ଫେର୍ ସଫା ରଫା ହେବା। ତ ଆଜିର ଭିଡ଼ିଓଟାକେ ଇନ ରଖୁଛେଁ, ବାଏ।